ନା, ଆଜି ରାଷ୍ଟ୍ରୀୟ ପଞ୍ଚାୟତ ଦିବସ ସାରା ଭାରତରେ ପଞ୍ଚାୟତରେ ପାଳନ କରାଯାଉଛି। ଆଜି ମଧ୍ୟ ନୂତନ ରାସନ କାର୍ଡ଼ ବଣ୍ଟନ ହେଲା, ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ ଦିଆଯାଇଛି। ଆଉ ଆଜି ଜଷ୍ଟ ଶୁଭାରମ୍ଭ ହେଲା। ୟା ପରେ ସବୁ ଇନକ୍ୱାରି କରାଯାଇକି ଯେଉଁମାନେ ପ୍ରକୃତ ପାଇବା କଥା ତାଙ୍କୁ ରାସନ କାର୍ଡ଼, ଯେମିତି ଆମର ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ଯେମିତି ଘରକୁ ସିଲେକ୍ସନ୍ କରାଯାଉଛି, ସେମିତି କରାଯାଇକି ସବୁ ବଣ୍ଟନ ହେବ। ଏବଂ ମୁଁ ମଧ୍ୟ ସବୁ ପଞ୍ଚାୟତର ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ସମସ୍ତଙ୍କୁ ମୁଁ ନିବେଦନ କରିଛି ଯେ ସେମାନେ ତାଙ୍କ ଗାଁରେ କିମ୍ବା ୱାର୍ଡ଼ରେ ଯେଉଁମାନେ ପାଇବା କଥା ସେମାନଙ୍କର ଚିଠା ଆଣିକିରି ବିଡ଼ିଓଙ୍କୁ ଦେବେ। ବିଡ଼ିଓ ତାଙ୍କୁ ଇନକ୍ୱାରି କରିବେ କିମ୍ବା ଯଦି ନଦେବେ ମୋତେ ବି ଦେବେ ଡାଇରେକ୍ଟ, ମୁଁ ନିଜେ ଇନକ୍ୱାରି କରିକିରି ପ୍ରକୃତ ହିତାଧିକାରୀ ପାଇବେ। ଏହା ହିଁ ଆମର ଆଜିର ଯେଉଁ ସଭା ହେଇଥିଲା ଏଇ ଜିନିଷରେ। ସବୁଠୁ ପ୍ରକୃତ କଥା, ମୁଁ ସବୁବେଳେ ଚାହୁଁଛି ଯେଉଁ ସାଧାରଣ ଲୋକଟିଏ ଆମକୁ ଭୋଟ ଦେଇକି ନିର୍ବାଚିତ କରିଛନ୍ତି, ବିଧାୟକ ମୁଁ ହୁଏ ପଛକ, ଜଣେ ୱାର୍ଡ଼ ମେମ୍ବର ହଉ ପଛକ, ସରପଞ୍ଚ, ସମିତି ହଉ, ଜିଲ୍ଲା ପରିଷଦ ମେମ୍ବର, ଆମେ ସମସ୍ତେ ଲୋକ ପ୍ରତିନିଧି। ଏଠି ଆଉ ଦଳକୁ ମୁଁ ବିଚାର କେବେ କରେନି। ତେଣୁ ଦଳ ମତ ନିର୍ବିଶେଷରେ ମୁଁ ଚାହୁଁଛି ଗୋଟେ ପଞ୍ଚାୟତ, ଗୋଟେ ଗାଁର, ଗୋଟେ ୱାର୍ଡ଼ର ବି ଗୋଟେ ବିକାଶ ହଉ। ତେଣୁ ସମସ୍ତେ ଯଦି ସହଯୋଗ କରିବେ, ନିଶ୍ଚିତ ଭାବରେ ନିଆଳି ବ୍ଲକ ଏକ ନମ୍ବର ବ୍ଲକ ଓଡ଼ିଶାରେ ପରିଣତ ହେବ।
ଦେଖନ୍ତୁ, ମାନ୍ୟବର ବିଧାୟକ ବିକାଶ ପୁରୁଷ ନିଆଳିର ଛବି ମଲ୍ଲିକଙ୍କର ନେତୃତ୍ୱରେ ଆଜି ଯେଉଁ ସାରା ଭାରତବର୍ଷରେ ପଞ୍ଚାୟତ ରାଜ ଦିବସ ପାଳିତ କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ପୁରୀରେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଉଛି। ତେଣୁକରି ଏହି ପରିପ୍ରେକ୍ଷୀରେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଉଛି। ତେଣୁ ଗ୍ରାମର କିପରି ଭାବରେ ବିକାଶ ହେବ, ପଞ୍ଚାୟତର କିପରି ଭାବରେ ବିକାଶ ହେବ, ତେଣୁ ତୃଣମୂଳ ସ୍ତରରେ ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଯେଉଁ ନରେନ୍ଦ୍ର ମୋଦିଙ୍କର ସରକାର ଅଛି ଏବଂ ଡବଲ ଇଞ୍ଜିନ୍ ସରକାର ଅଛି, ବିକାଶମୂଳକ କାମ କିପରି ଭାବରେ ଲୋକଲୋଚନକୁ ଆସିବ ଏବଂ ସାଧାରଣ ଜନତା କିପରି ଭାବରେ ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ଯେଉଁ ଦାବି ଅଛି, ତାକୁ କିପରି ଭାବରେ ପାଇପାରିବେ, ତାର ଏକ କାର୍ଯ୍ୟକ୍ରମ ଆଜି ବ୍ଲକରେ, ନିଆଳି ବ୍ଲକରେ ଅନୁଷ୍ଠିତ ହେଉଥିଲା। ଏଠି ମଧ୍ୟ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଯେଉଁ ପଞ୍ଚାୟତ କି ଭଲ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କାର ରାଶି ପ୍ରଦାନ କରାଗଲା। ଏବଂ ଆଉ ଗୋଟିଏ ବଡ଼ ଜିନିଷ ହେଇଛି, ଯେଉଁ 6 ଲକ୍ଷ ହିତାଧିକାରୀ ବାଦ ପଡ଼ିଥିଲେ ରାସନ କାର୍ଡ଼ରୁ, ତାକୁ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନେଇ ଏବଂ ରାଜ୍ୟ ସରକାର, ମୋହନ ମାଝୀଙ୍କ ସରକାର 6 ଲକ୍ଷ ହିତାଧିକାରୀଙ୍କୁ ଆଜି ବିଭିନ୍ନ ବ୍ଲକରେ ରାସନ କାର୍ଡ଼ ବଣ୍ଟନ କରାଯାଇଛି କି କୌଣସି ପରିବାର କି କିପରି ଭାବରେ ଖାଦ୍ୟ ସମସ୍ୟାରୁ ବଞ୍ଚିତ ନ ହୁଅନ୍ତୁ, ସମସ୍ତେ ଖାଦ୍ୟ ଠିକ୍ ଭାବରେ ପାଆନ୍ତୁ। ତେଣୁ ଯେଉଁ 6 ଲକ୍ଷ କାର୍ଡ଼ ଆଜି ବଣ୍ଟନ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆଉ ଯେଉଁ ପରିବାର ସବୁ ବାଦ ପଡ଼ିଯାଇଛନ୍ତି, ତାକୁ ଟିକିନିଖି ଭାବରେ ତଦନ୍ତ କରାଯାଉଛି। ବ୍ଲକର ପ୍ରଶାସନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଟିକିନିଖି ଭାବରେ ପରୀକ୍ଷା ନିରୀକ୍ଷା କରାଯାଇଛି। ଆଗାମୀ ଦିନରେ ମଧ୍ୟ ଆମ ବ୍ଲକର ଆହୁରି ଅନେକ କିଛି ରାସନ କାର୍ଡ଼ଧାରୀମାନେ ସେମାନଙ୍କର କାର୍ଡ଼ ପାଇବେ।
ନିଶ୍ଚିନ୍ତ ଆଜି ଏକ ପବିତ୍ର ଦିନ, ଜାତୀୟ ପଞ୍ଚାୟତରାଜ ଦିବସରେ ଏଠାରେ ଉପସ୍ଥିତ ଥିବା ସମସ୍ତ ପିଆର୍ଇ ମେମ୍ବରମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ନିଆଳି ନିର୍ବାଚନ ମଣ୍ଡଳୀରେ, ଖାସ କରି ନିଆଳି ବ୍ଲକରେ ଯେଉଁ ମେମ୍ବରମାନେ ଆଜି ଉପସ୍ଥିତ ଥିଲେ, ତାଙ୍କୁ ମୁଁ ବ୍ୟକ୍ତିଗତ ଅନୁରୋଧ କରୁଛି, ସମସ୍ତେ ମିଳିତ ସହଯୋଗରେ କେମିତି କାର୍ଯ୍ୟ କରିବେ। ଆଗାମୀ ଦିନରେ ଏ ପଞ୍ଚାୟତର ଡେଭଲପ୍ ହେବ। ଏ ଯେଉଁ କାର୍ଯ୍ୟ କରାଯାଇଛି, ଆଜି ଏ ବୈଠକର ମୂଳ ଲକ୍ଷ୍ୟ, ଏ ପଞ୍ଚାୟତରାଜ ବୈଠକର ମୂଳ ଲକ୍ଷ୍ୟ ହେଉଛି କ'ଣ? ଗାଁର ଉନ୍ନତି। ଗାଁର ଉନ୍ନତି ହେଲେ ପଞ୍ଚାୟତର ଉନ୍ନତି, ପଞ୍ଚାୟତର ଉନ୍ନତି ହେଲେ ବ୍ଲକର ଉନ୍ନତି ହେବା ସହିତ ଦେଶର ଉନ୍ନତି ମଧ୍ୟ ହେବ। ତେଣୁ ତାକୁ ସର୍ବପ୍ରଥମେ ଯେଉଁ ପ୍ରାଧାନ୍ୟ ଦିଆଯିବା କଥା, ବିଗତ 24 ବର୍ଷ ମଧ୍ୟରେ ଏଭଳି ଯେଉଁ କାର୍ଯ୍ୟ ହେବା କଥା, ପୁରପଲ୍ଲୀରେ, ଗ୍ରାମରେ ଗ୍ରାମସଭା ହେବା କଥା, ତାକୁ ଦବେଇ ଦିଆଯାଇଥିଲା। ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଆସିଲା ପରେ ନିଶ୍ଚିନ୍ତ ଭାବରେ ପୁଣି ପୁରପଲ୍ଲୀରେ ଯେଉଁ ପ୍ରଥା ଥିଲା, ପଞ୍ଚାୟତ ରାଜ ଦିବସ ଯେଉଁ ଲକ୍ଷ୍ୟରେ ଗଠନ କରାଯାଇଥିଲା, ତାକୁ ପୁଣି ପୁନର୍ଗଠନ କରାଯିବ ଏବଂ ଗାଁ ସ୍ତରରେ, ପଲ୍ଲୀ ସ୍ତରରେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ନେଇ, ସାଧାରଣ ଜନତାଙ୍କୁ ନେଇ ବିଭିନ୍ନ ସ୍କିମ୍ର, ଜାତୀୟ ଯେକୌଣସି ସ୍କିମ୍ ରହିବ, ତାକୁ ଆମେ କାର୍ଯ୍ୟକାରୀ କରିବୁ ବୋଲି ଆଶା କରୁଛୁ।